ଅଲେଖ ମହିମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅତାସାହି ପାଟଣାଠାରେ ଅବସରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କମଳ ଲୋଚନ ବିଶ୍ୱାଳଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହ। ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ କେନ୍ଦୁଝର ତରଫରୁ ଆଜିର ଏହି ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଛି। ଆଜିର ସମ୍ବର୍ଦ୍ଧନା ସମାରୋହରେ ସଭାପତି ଥିଲେ ଅଭୟ କୁମାର ଜେନା, ସଭାପତି, ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ କେନ୍ଦୁଝର। ମୁଖ୍ୟ ଅତିଥି ରୂପେ ଡକ୍ଟର ସନତ କୁମାର ରଥ, ପ୍ରାଧ୍ୟାପକ, ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ଶାନ୍ତିନିକେତନ। ମୁଖ୍ୟ ବକ୍ତା ରୂପେ ଶ୍ରୀଯୁକ୍ତ ବିକ୍ରମ କୁମାର ଦାସ, ସଭାପତି, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ। ସମ୍ମାନିତ ଅତିଥି ରୂପେ ଶ୍ରୀଯୁକ୍ତ ବିଜୟ କୁମାର ଦ୍ୱିବେଦୀ, ଉପସଭାପତି, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ କଟକ। ମହେନ୍ଦ୍ର କୁମାର ଶାସିନୀ, ଯୁଗ୍ମ ସମ୍ପାଦକ, ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ କଟକ। ଶ୍ରୀଯୁକ୍ତ ମାଧବାନନ୍ଦ ପଣ୍ଡା, ଯୁଗ୍ମ ସମ୍ପାଦକ, ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ କଟକ। ଶ୍ରୀଯୁକ୍ତ ବିଜୟ କୁମାର ପଲେଇ, ପ୍ରଧାନ ଶିକ୍ଷକ, ଗୋବିନ୍ଦ ବାବା ଉଚ୍ଚ ବିଦ୍ୟାଳୟ ଅତାସାହି। ଶ୍ରୀଯୁକ୍ତ ଅଶୋକ କୁମାର ବାରିକ, ବଳରାମପୁର କ୍ଲଷ୍ଟର ସଂଯୋଗ। ଆଜିର ସଭାରେ ମଞ୍ଚ ପରିଚାଳନା କରିଥିଲେ ସୁରେଶ କୁମାର ସାହୁ, ସମ୍ପାଦକ, ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ କେନ୍ଦୁଝର। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଦିଲୀପ କୁମାର ଭୂୟାଁ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଅଲେଖ ମହିମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। Bureau report, OTN TV.
ମାନଙ୍କୁ ମୋର ପ୍ରଥମ ପ୍ରଣାମ ଜଣାଉଛି। ମୋର ସମ୍ମୁଖରେ ଥିବା ସମସ୍ତ ଗ୍ରାମବାସୀମାନଙ୍କୁ ମୋର ପ୍ରଣାମ ଜଣାଉଛି ତଥା କୁନି କୁନି ପିଲାମାନଙ୍କୁ ମୋର ସଭା। ଆଜି ଏହି ସଭା ଆପଣଙ୍କର ଯାହା ଯାହା ଉଦ୍ଦେଶ୍ୟରେ ଆଜିର ସଭା, ସେଇ ମହାମହିମ ଶ୍ରୀଯୁକ୍ତ କମଳ ଲୋଚନ ବିଶ୍ୱାଳଙ୍କର ଆପଣଙ୍କର ମାନପତ୍ର ପଠନ କରିବା ସୁଯୋଗ ମିଳିଛି। ସମ୍ମାନନୀୟ ଶ୍ରୀଯୁକ୍ତ କମଳ ଲୋଚନ ବିଶ୍ୱାଳ, MA MA LLB, ପିତା ଶ୍ରୀଯୁକ୍ତ କୀର୍ତ୍ତନ ବିହାରୀ ବିଶ୍ୱାଳ, ମାତା ଶ୍ରୀମତୀ ଫୁଲମଣି ବିଶ୍ୱାଳ, ସାପ ବଞ୍ଚ, ଆନନ୍ଦପୁର, କେନ୍ଦୁଝର। ଜନ୍ମ 10/9।